ମୁଁ
ଖାଲି କୋଉଦିନ ମନିଟାଇଜ ହବ, ପଇସା ଆସିବ, ଦି ଖଣ୍ଡ ଶାଢୀ ଆଣି।
ସବୁବେଳେ ମୋର କଣ୍ଟେଣ୍ଟ ହେଉଛି ସସ୍ମିତା, ଆଉ କେମିତି? କାହିଁକି ନା ମୁଁ ଯେତେବେଳେ କୌଣସି ଟପିକ୍ ବିଷୟରେ ନେଇକି ଆସେ, କଣ୍ଟେଣ୍ଟ ଗୋଟେ ନେଇକି ଆସେ, ସେ ହେଉଛି କଣ୍ଟେଣ୍ଟ ହେଉଛି ସସ୍ମିତା ପାଖର କଣ୍ଟେଣ୍ଟ ସବୁବେଳେ।
ସାଙ୍ଗ, ଆମେ ଦି ଜଣ ସାଙ୍ଗ।
ସାଙ୍ଗ। ତ ଗାଇଜ୍, ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ନର୍ମାଲ ଲୋକ ପାଇଁ ମୁଁ କହୁଛି, ଯେଉଁମାନେ ନର୍ମାଲ ଅଛନ୍ତି, ମାନେ ନର୍ମାଲ ଲୋକ କ'ଣ ବୁଝିପାରନ୍ତି, ଯେଉଁମାନେ ୟୁଟ୍ୟୁବ୍ର କାମ କରୁନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ, ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ କାନର ହାତ ଦେଇ ଟିକେ ଲାଷ୍ଟ, ମାନେ 2 ମିନିଟ୍ ପରେ ଆପଣମାନଙ୍କ ପାଇଁ ବ୍ଲଗ୍ଟା ଷ୍ଟାର୍ଟ ହେବ। ଯେଉଁମାନେ ୟୁଟ୍ୟୁବ୍ର କାମ କରୁଛନ୍ତି, ଆଉ ସେମାନଙ୍କ ପାଇଁ ଆରମ୍ଭରୁ ଟିକେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଆଉ ଯଦି ବି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, ଠିକ୍ ଅଛି? ତ ସେଟାପଟି ନିହାତି ଆପଣମାନଙ୍କ ପାଇଁ ସବୁଠୁ ଭଲ ହେବ, କାହିଁକିନା ଏ ଭିଡ଼ିଓଟିରେ, କାହିଁକିନା ସେ ଦୁର୍ଘଟଣା ଯାହା ସହିତ ମୋ ସହିତ ଏମିତି ଘଟିଥାନ୍ତା, ଯେହେତୁ କି ଆପଣମାନେ ଯେ ଦେଖୁଛନ୍ତି ଯେ ମୋର ୟୁଟ୍ୟୁବ୍ ତ ବର୍ତ୍ତମାନ ସେଟା ହୁଏତ ଡିଲିଟ୍ ହେଇଯାଇଥାନ୍ତା। ତ ବହୁତ ବଡ଼ ଦୁର୍ଘଟଣା, ମାନେ କୁହନ୍ତି ନା, ଅସୁବିଧାରୁ ମଧ୍ୟ ମୁଁ ବଞ୍ଚିତ ହେଇଯାଇଛି। ଆଉ ସେ ଜିନିଷଟି କ'ଣ ଆଗକୁ ମଧ୍ୟ ମୁଁ କହିମି। ଆଉ ଗୋଟେ ହେଲା ପ୍ରୋବ୍ଲେମ୍ କ'ଣ, ଯଦି ଆପଣମାନେ ମାନେ ପରସ୍ପରକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଗୋଟେ ୟୁଟ୍ୟୁବର, ଠିକ୍ ଅଛି, ତ ଆପଣମାନେ ଜାଣିଛନ୍ତି ମୋର ଯେଉଁ 2000 ସବସ୍କ୍ରାଇବର ହେଇତେ ବସିଲାଣି, 90% ପାଖାପାଖି 1500, ଯେତିକି 1500 ପାଖାପାଖି ସବସ୍କ୍ରାଇବର ଅଛନ୍ତି, ସମସ୍ତେ ୟୁଟ୍ୟୁବରେ କାମ କରୁଛନ୍ତି। ତ ସେଇଥିପାଇଁ ମୁଁ ବାଧ୍ୟ ନେଇ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇବା ପାଇଁ। ଆଉ ପ୍ଲିଜ୍ କୋଅପରେଟ୍ କରନ୍ତୁ ଭିଡ଼ିଓଟିକୁ। ଆଉ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ଆଗେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ, ହେଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟି କ'ଣ, ତ ଆପଣମାନେ ଯଦି ଆପଣଙ୍କ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିସାରିଲା ପରେ ଆପଣ ନିଜ ଭିଡ଼ିଓ ଯେତେବେଳେ ନିଜେ ଦେଖୁଛନ୍ତି, ତ ସେଇ ଜିନିଷଟି ଆପଣମାନଙ୍କୁ ମୋର ଅନୁରୋଧ, ସେ ଜିନିଷଟି କରନ୍ତୁ ନାହିଁ। କାହିଁକିନା ସେଇ ଜିନିଷଟା କଲା ପରେ ବହୁତ ବଡ଼ ପ୍ରଭାବ ପକାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ। ମାନେ ମୋ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ତ ମୁଁ କ'ଣ କରେ ନା, ମୋ ଭିଡ଼ିଓଟିକୁ ନିଜେ ଗୋଟେ ନିଜ ଚ୍ୟାନେଲରେ ମୁଁ ନିଜେ ଟିକେ ଅପଲୋଡ଼ କରିଦିଏ ଆଉ ନିଜେ ଦେଖିଦିଏ। ଆଉ କାହିଁକିନା ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ ମୁଁ ଭ୍ୟୁଜ୍ ଲୋଭ ଚକ୍କରରେ ମୁଁ ନିଜ ଭିଡ଼ିଓଟି ଦେଖିନିଏ। ତା ସହିତ ମୁଁ ମୋର ଦୁଇ ଚାରି ଚାରି ପାଞ୍ଚଟା ଖଣ୍ଡେ ଚ୍ୟାନେଲ୍ ମାନେ ରହିଛି ଅଲରେଡ଼ି, ମାନେ ଜିମେଲ୍ ଆକାଉଣ୍ଟ ରହିଛି। ମୁଁ ଚାରି ପାଞ୍ଚଟା ଚ୍ୟାନେଲ୍ ଆଗରେ ଖୋଲିକି ମୋ ଭିଡ଼ିଓ ନିଜେ ଦେଖିନିଏ, କାହିଁକିନା ମୁଁ ଭ୍ୟୁଜ୍ ଆଶାରେ କି ମୁଁ ସେତେବେଳେ ଦେଖି ନେଉଥିଲି କ'ଣ ଭ୍ୟୁଜ୍ ବଢ଼ିବ, ୱାଚ୍ ଟାଇମ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେବ। ତେଣୁ କରିକି ଏଇ ଭୁଲ ଆଜି ମୋ ପାଇଁ ବହୁତ ବଡ଼ କ୍ଷତି ହେଇଥାନ୍ତା। କ'ଣ ପାଇଁ ଯେ ହୁଏତ ଡିଲିଟ୍ ହେଇଥାନ୍ତା, ମୋର ଯେଉଁ ମେହନତ ବର୍ଷ ସାରା, ଯେଉଁ ବର୍ଷର ଯେଉଁ ମେହନତ କରିଥିଲି, ହୁଏତ ଆଜି ନଥାନ୍ତା। ତେଣୁ କରିକି ତ ଭାଗ୍ୟ ତ ଭଲ, ମୁଁ ତା ପୂର୍ବରୁ ହେବା ପୂର୍ବରୁ, ଚ୍ୟାନେଲ୍ ଡିଲିଟ୍ ହେବା ପୂର୍ବରୁ ମୁଁ ସେଇଟା ସଲ୍ଭ କରିଦେଇଛି। ତ ଆପଣମାନେ ବି କରୁଥିବେ ପ୍ରାୟ ଟାଇମ୍, ତ ମୁଁ ଜାଣିଛି ଆପଣମାନେ ବି ସେମିତି କରୁଥିବେ, କାହିଁକିନା ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣ ବି ନିଜେ ପ୍ରାୟତଃ ଦେଖି ନେଉଥିବେ। ତେଣୁକରି ସେମିତି ଭୁଲ କରନ୍ତୁନି। ଆଉ ସେ ପ୍ରୋବ୍ଲେମ୍ ମୁଁ ନିଜେ କ୍ରିଏଟ୍ କରିଛି, କାହିଁକିନା ୟୁଟ୍ୟୁବ୍ ତରଫରୁ ମେସେଜ୍ ମୋ ଅଲରେଡ଼ି ଫାଇନାଲ୍ ଆସିଯାଇଛି ଯେ ଆପଣ ଭିଡ଼ିଓ ନିଜେ କେବେ ଦେଖିପାରିବେ ନାହିଁ, ଠିକ୍ ଅଛି? ତ କାହିଁକିନା ଏ ଦେଖିବା ଦ୍ୱାରା ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ନିଶ୍ଚିତ ଡିଲିଟ୍ କରିଦେବ। ଆଉ ଡିଲିଟ୍ ଯଦି ନ କରେ, ମନିଟାଇଜ୍ ସମୟରେ, ମନିଟାଇଜ୍ ଯେତେବେଳେ ହେବ ନା, ସେତେବେଳେ ଡିମନିଟାଇଜ୍ ହେଇଯିବ ଆପଣଙ୍କ ଚ୍ୟାନେଲ୍। ତେଣୁ କରିକି ଏଇଟା ଡାଇରେକ୍ଟ ମୋ ପାଖକୁ ମେସେଜ୍ ଆସିଥିଲା, ଯେହେତୁ ମେସେଜଟା ମୁଁ ଡିଲିଟ୍ କରିଦେଇଚିନି, ସେଇଟାକୁ ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ପ୍ରୁଫ୍ ସହ। ତ ମୁଁ ସମସ୍ତ କଥାରେ ଶୁଣେ କି ମୁଁ କୌଣସି ଜିନିଷ ବିଶ୍ୱାସ କରେନି, ଯାହା ପ୍ରୁଫ୍ ଦେଖେ ସେଇଟାକୁ ମୁଁ ସବୁବେଳେ କୁହେ ୟୁଟ୍ୟୁବ୍ ମାଧ୍ୟମରେ। ତ ଆଜି ମୁଁ ସକାଳୁ ଆଜି ପ୍ରୁଫ୍ ଦେଖିଲା, ଚାରି ପାଞ୍ଚଟା ଖଣ୍ଡେ ମେସେଜ୍ ଅଲରେଡ଼ି ମୋତେ ୱାର୍ଣ୍ଣିଂ ଦେଇସାରିଥିଲେ ଯେ ୟୁଟ୍ୟୁବ୍ ଯେ ଆପଣ ବାର ବାର ସେଇ ଭିଡ଼ିଓଟାକୁ ଦେଖୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ଆପଣ ଭିଡ଼ିଓ ନିଜେ ଦେଖୁଛନ୍ତି, ତେଣୁକରି ସେ ଜିନିଷଟା ଆପଣ ବନ୍ଦ କରନ୍ତୁ, ଆପଣ ୟୁଟ୍ୟୁବରେ ଫୋକସ୍ କରନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ଉପରେ, କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। ତ ଏଇଭଳି ମୋତେ 5ଟାରୁ 7ଟା ଖଣ୍ଡେ ମେସେଜ୍ ଅଲରେଡ଼ି ଆସି ସାରିଥିଲା, ଯାହାକି ମୁଁ ତାକୁ ଧ୍ୟାନ ନ ଦେଇଥିଲି। ସେଟାକୁ ଆଜି ମୁଁ ସକାଳୁ ସକାଳୁ ଦେଖିଲା ବେଳକୁ ଧାଡ଼ି ହେଇକି ମେସେଜ୍ ଗୁଡ଼ାଏ ଖଣ୍ଡେ ଥିଲା, ଠିକ୍ ଅଛି। ତେଣୁକରି ସେଇଠୁ ମୁଁ ସବୁକିଛି ପଢ଼ିଲା ପରେ ତେଣୁ କରିକି ମୁଁ ବି ମଧ୍ୟ ମେସେଜ୍ କରିଥିଲି ତାଙ୍କୁ ଯେ ଏମିତିଆ ଭୁଲ ହେବନି, ଠିକ୍ ଅଛି। ତେଣୁ କରିକି ଆପଣମାନେ ବି ସେମିତି ହୁଏତ ଭୁଲ କରୁଥାନ୍ତି। ତ ନିଶ୍ଚିତ ଆପଣ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ସେମାନଙ୍କ ତ ହୁଏତ ଅଲରେଡ଼ି ବୁଝି ସାରିଥିବେ, ସେମାନେ କରୁନଥିବେ। ଯେଉଁମାନେ ମାନେ ରିସେଣ୍ଟ ଷ୍ଟାର୍ଟ କରିଛନ୍ତି ଭିଡ଼ିଓ, ସେମାନେ ବାର ବାର ମୁଁ ଜାଣେ, ମାନେ ଅନ୍ୟ ମୋବାଇଲ, ମାନେ ଅନ୍ୟ ଗୋଟେ ଆଇଡ଼ି ଖୋଲିକି ଭିଡ଼ିଓ ଦେଖୁଥିବେ, ନିଜ ମୋବାଇଲରେ ଭିଡ଼ିଓଟାକୁ ଦେଖୁଥିବେ। ତ ଆପଣମାନେ ସେମିତି କରନ୍ତୁନି। ଗୋଟେ ହେଲା ଫାଷ୍ଟ ଏଇଟା ଗଲା। ତ ଆପଣମାନେ ଭାବୁଥିବେ ଆଉ ଗୋଟେ ମୋବାଇଲରେ ମୁଁ ଅନ୍ କରିବି, ତ ଆଉ ଗୋଟେ ମୋବାଇଲରେ ତା ମୋବାଇଲରେ ନେଟ୍ ଥିବ, ତା ମୋବାଇଲ ଆଉ ଗୋଟେ ମୋବାଇଲରେ ଆପଣମାନେ ଆପଣଙ୍କ ଭିଡ଼ିଓ ଦେଖନ୍ତୁ, କିନ୍ତୁ ଆପଣଙ୍କ ଆକାଉଣ୍ଟ କିନ୍ତୁ ଅନ୍ୟ ମୋବାଇଲରେ ଖୋଲନ୍ତୁନି, ଠିକ୍ ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ଆପଣ ନେଟ୍ ଯଦି କହିବେ ମୁଁ ଏପଟରୁ ନେଟ୍ ଦେଇକି ୱାଇଫାଇରେ ମୁଁ ଆଉ ଗୋଟେ ମୋବାଇଲରେ ମୋ ଭିଡ଼ିଓ ଦେଖିବି, ତ ସେମିତି ବି ଭୁଲ ଟୋଟାଲି କରନ୍ତୁନି। କାହିଁକିନା ଆପଣ ବର୍ତ୍ତମାନ ୟୁଟ୍ୟୁବ୍ ଯେମିତି ଅପଡ଼େଟ୍ କରିସାରିଛି, ତା ଆଗରୁ ସେମିତି ନଥିଲା, ଏବେ ଅପଡ଼େଟ୍ କରିଦେଇଛି ଫାଇନାଲ୍। କାହିଁକିନା ମୁଁ ମେସେଜ୍ ପାଇସାରିଛି ଅଲରେଡ଼ି, ୟୁଟ୍ୟୁବ୍ ତରଫରୁ ମୋତେ ଟୋଟାଲି ମେସେଜ୍ ମିଳିଛି। ସେଇଥିପାଇଁ ଇମ୍ପୋର୍ଟାଣ୍ଟ କଥାଟା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଭାବୁଥିବେ ମୁଁ ନେଟ୍ ଅନ୍ କରିକି ଆଉ ଗୋଟେ ହଟସ୍ପଟ୍ର ମୁଁ ଆଉ ଜଣେ ମୋବାଇଲରେ ଦେଖିନି, ମୁଁ ସେମିତି ବି ଭୁଲ କରିବେନି। କାହିଁକିନା ସବୁ ଆପଣ ଯେତେବେଳେ ହଟସ୍ପଟ୍ ମୋବାଇଲରେ ଅନ୍ କରି ଆଉ ଗୋଟେ ମୋବାଇଲ ଦେଖିନି, ଆପଣଙ୍କ ଆଇଡ଼ି ସେ ଆଇଡ଼ିକି।
ଟ୍ରାନ୍ସଫର୍ ହେଉଛି। ଯାହାଫଳରେ ୟୁଟ୍ୟୁବ୍ ସବୁବେଳେ ଜାଣିନେଉଛି ଯେ ଆପଣ ନିଜ ମୋବାଇଲରେ ନିଜେ ଭିଡ଼ିଓ ଦେଖୁଛନ୍ତି। ତେଣୁ କରିକି ଯେଝା ମୋବାଇଲରେ ମାନେ ଧର ମୋ ମୋବାଇଲରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେନି, ତ ଆପଣ ଆଉ ଜଣଙ୍କ ମୋବାଇଲ ତା ନେଟ୍ରେ ଆପଣମାନେ ଭିଡ଼ିଓ ଦେଖିଲେ ଚଳିବ, କିନ୍ତୁ ନିଜ ମୋବାଇଲରେ କେବେ ଭିଡ଼ିଓ ଟୋଟାଲି ଦେଖନ୍ତୁନି। ଆଉ ଗୋଟେ କଥା ହେଲା କ'ଣ, ଆପଣମାନେ ଭାବୁଥିବେ ଆମେ କମେଣ୍ଟ କେମିତି କରିବୁ, ଯେ ମାନେ ସାମ୍ନା ବାଲା କମେଣ୍ଟ କଲେ ତାଙ୍କ କମେଣ୍ଟ ଆମେ ଦମୁ କେମିତି? ତ ତା ପାଇଁ ମଧ୍ୟ ଅପସନ୍ ଅଛି। ତ ଯଦି ଆପଣମାନେ ସବୁ କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ମୋତେ କମେଣ୍ଟରେ କୁହନ୍ତୁ ଯେ ଆପଣ ସେମିତି ଯଦି କରୁଥିବେ, ତ କମେଣ୍ଟରେ କହିଲେ ମୁଁ ଟୋଟାଲ ଆଉ ଗୋଟେ ଭିଡ଼ିଓରେ ମୁଁ ଟୋଟାଲ ଡିଟେଲ୍ସ ବୁଝେଇଦେବି, କେମିତି ଆପଣ କମେଣ୍ଟ କରିବେ, ଆପଣ କେମିତି ଆପଣ ଭ୍ୟୁଜ୍ ଦେଖିପାରିବେ। ଠିକ୍ ଅଛି? ତ ସବୁକିଛି ଆଉ ଗୋଟେ ଭିଡ଼ିଓରେ ମୁଁ ଟୋଟାଲ କହିଦେବି। ଯେହେତୁ ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଛୋଟ ମୋଟ ହେଲ୍ପ କରେ। ଠିକ୍ ଅଛି? ଆପଣମାନେ ଯାଇକି ସାଧାରଣ ଟିକେ କହିଦେଉଛି, ଯଦି ଆପଣ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଯାଇକି YT ଷ୍ଟୁଡ଼ିଓରେ ଯାଇକି କମେଣ୍ଟ କରନ୍ତୁ। ଠିକ୍ ଅଛି? ସେଠି ବି ଆପଣଙ୍କର ଅପସନ୍ ଅଛି। ଯଦି ଜାଣିପାରିନାହାନ୍ତି, ତ ନିଶ୍ଚିତ ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ସେଟା ସ୍ୱତନ୍ତ୍ର ଗୋଟେ ସ୍କ୍ରିନ୍ ଭିଡ଼ିଓ ନେଇକି ଆପଣଙ୍କୁ ଦେଖେଇଦେବି କେମିତି କମେଣ୍ଟ କରନ୍ତି। ଆଉ ନିଜ ଭିଡ଼ିଓ କେତେବେଳେ ନିଜ ମୋବାଇଲରେ ଚାଲୁ କରିବେ ନାହିଁ। ଠିକ୍ ଅଛି? ତ ଅନ୍ୟ ମୋବାଇଲରେ ଚାଲୁ କରନ୍ତୁ, ହଟସ୍ପଟ୍ରେ ଚାଲୁ କରିବେନି, ତା ନେଟ୍ରେ ଚାଲୁ କଲେ ବେଟର୍ ହେବ, ୱାଚ୍ ଟାଇମ୍ ବଢ଼ିବ। କିନ୍ତୁ ନିଜ ମୋବାଇଲ ବାର ବାର ଦେଖନ୍ତୁନି, କାହିଁକିନା ବହୁତ ପ୍ରୋବ୍ଲେମ୍ ମୁଁ କରିଛି, ଯାହାଫଳରେ ମୋତେ ୱାର୍ଣ୍ଣିଂ ମିଳିସାରିଛି। ଆଉ ହୁଏତ ଯଦି ବେଶୀ ଦେଖି ଡିଲିଟ୍ ହେଇଥାନ୍ତା ଫାଇନାଲ୍ ଚ୍ୟାନେଲ୍, ତ ୱାର୍ଣ୍ଣିଂ ବାର ବାର ଦେଇସାରିଥିଲେ ମୋତେ। ତ ଆପଣମାନେ ବି ଜାଣିପାରୁଥିବେନି, ଯେହେତୁ ମୁଁ ଏତେ ସାରା ଚେକ୍ କଲା ପରେ ମୁଁ ଜାଣିପାରୁନି, ତ ଆପଣ ନର୍ମାଲ ଯଦି ଗୋଟେ ଏମିତି ରିସେଣ୍ଟ ୟୁଜ୍ କରୁଥିବେ, ତ ଆପଣମାନେ ଟୋଟାଲ୍ ଜାଣିପାରୁଥିବେନି ଯେ କେଉଁଠି କ'ଣ ମେସେଜ୍ ଆସେ, ହେଲା କି? ତ ଆପଣମାନେ ମୋର ସେଥିପାଇଁ ମୁଁ ମେସେଜଟା ଦେଲି। ତ ଆପଣ ରିଚେକ୍ କରନ୍ତୁ, ୟୁଟ୍ୟୁବ୍ ଜିମେଲ୍ ଆଇଡ଼ିରେ ଯାଇ ଚେକ୍ କରିବେ। ଯଦି ନ ପାରୁ, ତ ମୋ କଥାଟି ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ ଯେ ଆପଣ ବିଲକୁଲ ବି ଦେଖିନଥିବେନି, ଆପଣଙ୍କ ନିଜ ଭିଡ଼ିଓ କେବେ ଦେଖିବେନି ମୋବାଇଲରେ। ଠିକ୍ ଅଛି? ଆଉ ଗୋଟେ କଥା ହେଲା, ଏଇସବୁ ଜିନିଷଟାକୁ ନେଇକି ୟୁଟ୍ୟୁବ୍ ବର୍ତ୍ତମାନ ଏଇଖିଣି ବାର ବାର କ'ଣ ନା ୟୁଟ୍ୟୁବ୍ ମନିଟାଇଜ୍ ବେଳକୁ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଦେଉଛି ସବୁବେଳେ। ବର୍ତ୍ତମାନ ଚ୍ୟାନେଲକୁ ବେଶୀ କରି ଡିଲିଟ୍ କରିଯାଉଛି, କାହିଁକିନା ଲୋକ ଆଜିକାଲି ଯେଉଁଭଳିଆ କପି କରିକି ଦୁନିଆ ମାନେ ଫେକ୍ କରିକି ଭିଡ଼ିଓକୁ ୱାଚ୍ ଟାଇମ୍ ବଢ଼ାଉଛନ୍ତି। ତେଣୁ ସେ ଭୁଲ ଟୋଟାଲି ମୋର ଆଶା କରୁଛି କରନ୍ତୁନି, କାହିଁକିନା ମୋ ସହିତ ଏମିତି ଘଟିଛି, ଆପଣଙ୍କ ସହିତ ବି ଏମିତି ଘଟିପାରେ। ମୋର ତ ଡିଲିଟ୍ ହେଇଥାନ୍ତା, ତ ଅଳ୍ପ ମୁଁ ବଞ୍ଚିଗଲି। ତ ଆପଣ ଯଦି କରୁଥିବେ ବାର ବାର, ତାହେଲେ ଆପଣଙ୍କ ଚ୍ୟାନେଲ୍ ନିଶ୍ଚିତ ଡିଲିଟ୍ ହେଇଯିବ, ନହେଲେ ମନିଟାଇଜ୍ ହେବ ନାହିଁ। ଠିକ୍ ଅଛି? ତ ଆଶା କରୁଛି ଆପଣ ନିଶ୍ଚିତ ମୋ କଥାଟି ଧ୍ୟାନ ଦେଇଥିବେ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ବାର ବାର ମୁଁ କହୁଛି, କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ସଦାବେଳେ ସାହାଯ୍ୟ କରିବି। କାହିଁକିନା ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ପ୍ରାୟ ସମସ୍ତେ ୟୁଟ୍ୟୁବରେ କାମ କରୁଛନ୍ତି। ଆଉ ସମସ୍ତେ ୟୁଟ୍ୟୁବରେ ଯେଉଁ ମେହନତ କରୁଛନ୍ତି, ଆଉ ସେମାନେ ମୁଁ ଜାଣିଛି, ମୁଁ ଯେତିକି ମେହନତ, ସେମାନେ ମଧ୍ୟ ମେହନତ କରୁଛନ୍ତି ୟୁଟ୍ୟୁବରେ ସଫଳତା ପାଇବା ପାଇଁ। ଆଉ ସେଠି ମେହନତ କରି କରି ଲାଷ୍ଟକୁ ଯଦି ସଫଳ ନ ମିଳିବ, ଯଦି ଲାଷ୍ଟକୁ ମେସେଜ ମାନେ ୟୁଟ୍ୟୁବ ତରଫରୁ ମେସେଜ ଯିବ ଯେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବନି, ତ କେଉଁ ଭୁଲ ପାଇଁ? ଆପଣ ସେତେବେଳେ ଭାବୁଥିବେ ମୁଁ କ'ଣ ଭୁଲ କରିନି କି ଯାହାଫଳରେ ମୋର ମନିଟାଇଜ୍ ହେଲାନି। ତ ଏଇସବୁ ପ୍ରୋବ୍ଲେମକୁ ଆଗେ ଦେଖନ୍ତୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି? ତ ଆଉ ଗୋଟେ କଥା ହେଲା, ଲାଷ୍ଟ କହିବାକୁ ଚାହୁଁଛି, ଯଦି ଆପଣଙ୍କ ମୋର ସପୋର୍ଟ ଦରକାର, ଯଦି ଆପଣ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ କରିମି। ତ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଯାହାଫଳରେ କି ମାନେ ମେସେଜ କରୁଛନ୍ତି, ଆଉ ଭାଇ ମୋତେ ସପୋର୍ଟ କରନ୍ତୁ, ଆମେ ଆପଣଙ୍କୁ ସପୋର୍ଟ କରୁଛୁ। ଆଉ କିଛି ୟୁଟ୍ୟୁବର ଅଛନ୍ତି, ମେସେଜ କରୁନାହାନ୍ତି, ଖାଲି ଦେଖିଦେଇ ପଳେଇଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ସବୁବେଳେ ଦେଖୁଛନ୍ତି ଯଦି, ନିଶ୍ଚିତ ଭାବେ ଗୋଟେ ମେସେଜ କରନ୍ତୁ, ହ୍ୟାଲୋ ହାଇ କିଛି ନା କିଛି ଲେଖନ୍ତୁ। ମୁଁ ସବୁ କମେଣ୍ଟକୁ ମୋତେ ରିଡ୍ କରେ, ଆଉ ସେମାନଙ୍କର ପ୍ରୋଫାଇଲ୍ ଯାଇକି ଚେକ୍ କରେ ଯେ ସେମାନେ ଗୋଟେ ଗୋଟେ ୟୁଟ୍ୟୁବର ମଧ୍ୟ। ଯେତିକି ମୁଁ ସବସ୍କ୍ରାଇବ୍ କରେ, ସେମାନଙ୍କ ପ୍ରୋଫାଇଲ୍ ଚେକ୍ କରେ, ସେମାନେ ସବସ୍କ୍ରାଇବ୍ ମାନେ ଅଲରେଡ଼ି ୟୁଟ୍ୟୁବରେ କାମ କରୁଛନ୍ତି, ତ ସେମାନଙ୍କୁ ମୁଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଏ। ଆପଣ ବି ସେମିତି ମେସେଜ କରନ୍ତୁ। ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ପ୍ରୋଫାଇଲ୍ରେ ମୁଁ ଯାଇ ଚେକ୍ କରିକି ଦେଖିମି। ଠିକ୍ ଅଛି? ଆପଣ ଚ୍ୟାନେଲ୍ ମଧ୍ୟ ମୁଁ ସବସ୍କ୍ରାଇବ୍ କରିଦେବି, ସପୋର୍ଟ କରିବି, କମେଣ୍ଟ ମଧ୍ୟ ହର ଭିଡ଼ିଓରେ ମୁଁ ଆପଣଙ୍କୁ ଦେମି। ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଅଲରେଡ଼ି ଫାଇନାଲ୍ ଦେଉଛନ୍ତି କମେଣ୍ଟ, ତ ସେମାନେ ମୋର ଧନ୍ୟବାଦ। ଆଉ ଯେଉଁମାନେ ଦେଖି ସାରି କମେଣ୍ଟ କରୁନାହାନ୍ତି, ତ କମେଣ୍ଟ କରନ୍ତୁ, ଆପଣଙ୍କୁ ରିପ୍ଲେସ୍ କମେଣ୍ଟ ମିଳିବ। ଆଉ ଆପଣଙ୍କ ଚ୍ୟାନେଲ୍ ନିଶ୍ଚିତ ମୁଁ ସପୋର୍ଟ କରିମି। ଆପଣ ମୋତେ ସପୋର୍ଟ କରନ୍ତୁ। ପରସ୍ପର ସପୋର୍ଟ ନ କଲେ କେହି ଉପରକୁ ଉଠିପାରିବେନି। ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖିକି ଆପଣମାନେ ବୁଝିପାରିଥିବେ। ଆଉ ଶେଷରେ କହୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ସପୋର୍ଟ ଯଦି ନିହାତି ଦରକାର, ପରସ୍ପରକୁ ସପୋର୍ଟ କରିବା ପାଇଁ ଯାଉଥିଲେ, ନିଶ୍ଚିତ ଭାବେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ନିଶ୍ଚିତ ରିଟର୍ନ ଦେବି, ଆପଣଙ୍କ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଯଦି ୟୁଟ୍ୟୁବରେ କାମ କରୁଛନ୍ତି। ଠିକ୍ ଅଛି? ଆଉ ଯଦି ନର୍ମାଲ ଲୋକ ୟୁଟ୍ୟୁବରେ କାମ କରୁନାହାନ୍ତି, ସେମାନେ ଯଦି ମୋର ଏନ୍ଜୟ ପାଇଁ ମୋବାଇଲ ମାନେ ଟୋଟାଲି ଆମର ଭିଡ଼ିଓ ଦେଖୁଥାନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଭିଡ଼ିଓ କେମିତି ଲାଗୁଛି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ଟିକେ ଗଲାବେଳେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି? ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି? ଆଉ ଆଗକୁ ଭିଡ଼ିଓ କରିବା ପାଇଁ ଯଦି ଇଚ୍ଛା ଥିବ, ତାହେଲେ ଏଇସବୁ କଥାକୁ ଧ୍ୟାନ ଦେବେ। ଠିକ୍ ଅଛି? ତ ଆଶା କରୁଛି ଆଜିର ବ୍ଲଗ୍ ଟୋଟାଲି ବ୍ଲଗ୍ ତ ନଥିଲା, ଏଇଟା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ନେଇ ଆସିଥିଲି, ଆଉ ଯାହାକି ଆପଣଙ୍କୁ ଟିକେ ସଚେତନ ଦେବା ପାଇଁ ଆସିଥିଲି। ଆଉ ଆଜିର ବ୍ଲଗ୍ ତ ହେଇପାରିଲାନି, କ୍ଷମା କରିବେ। ପୁଣି ନେକ୍ସଟ ଆସନ୍ତାକାଲି ପୁଣି ବ୍ଲଗ୍ ଆସିବ। ଆଶା କରୁଛି ଆପଣମାନେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବେ। ନେକ୍ସଟ ଦେଖା ହେବ ଆସନ୍ତାକାଲି ବ୍ଲଗ୍ରେ।
ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ସସ୍ମିତାକୁ ଅଛି ପଚାରିବା, କିଛି କହିବି? ସେ କିଛି କହିବନି, ସେ କିଛି ଜାଣିନି ଏ ବିଷୟରେ କିଛି ଟୋଟାଲି। ସେ ଖାଲି ଏଠି ବସିଛି।
ମୁଁ ଖାଲି ଜାଣିଛି ମୋର ଖାଲି କୋଉଦିନ ମନିଟାଇଜ ହବ, ପଇସା ଆସିବ, ଦି ଖଣ୍ଡ ଶାଢୀ ଆଣି।
ସେ କେବଳ ମୋ ସାଙ୍ଗରେ କଣ୍ଟେଣ୍ଟ ପାଇଁ ବସିଛି। ଗୋଟେ କଣ୍ଟେଣ୍ଟ ନିହାତି ଦରକାର, କାହିଁକିନା କଣ୍ଟେଣ୍ଟ ନହେଲେ ଭିଡ଼ିଓରେ ଶୋ ଆସେନି ଦେଖିବା ପାଇଁ। ତେଣୁକରି ଯାହାକୁ ଗୋଟେ କଣ୍ଟେଣ୍ଟ ନିହାତି ଦରକାର। ମୁଁ ସବୁବେଳେ ସସ୍ମିତା କଣ୍ଟେଣ୍ଟ ବୋଲି ଭାବେ, ଠିକ୍ ଅଛି। ସବୁବେଳେ ମୋର କଣ୍ଟେଣ୍ଟ ହେଉଛି ସସ୍ମିତା, ଆଉ କେହି ନୁହେଁ। କାହିଁକିନା ମୁଁ ଯେତେବେଳେ କୌଣସି ଟପିକ୍ ବିଷୟରେ ନେଇକି ଆସେ ନା, କଣ୍ଟେଣ୍ଟ ଗୋଟେ ନେଇକି ଆସେ, ସେ ହେଉଛି କଣ୍ଟେଣ୍ଟ ହେଉଛି ସସ୍ମିତା ପାଖରେ କଣ୍ଟେଣ୍ଟ ସବୁବେଳେ।
ସାଙ୍ଗ, ଆମେ ଦି ଜଣ ସାଙ୍ଗ।
ସାଙ୍ଗ ନୁହେଁ, କଣ୍ଟେଣ୍ଟ। ମୁଁ କେବଳ ମତଲବରେ ହିଁ ଡାକେ ମୋର ଫାଇଦା ପାଇଁ, ଠିକ୍ ଅଛି।
ତମେ ତ ସବୁ କାମରେ ମତେ ହିଁ ଡାକ, ଆଉ କାହାକୁ ଡାକ?
ଆଉ କାହାକୁ ଡାକିବି? ଗାଁର ଲୋକଙ୍କୁ ଡାକିବି ନା ସମସ୍ତେ ତ।
ସବୁ ଜାଗାରେ ତ ମୁଁ ଥାଏ।
ଠିକ୍ ଅଛି, ତ ଆଉ ବେଶୀ କିଛି କହିବିନି, ବେଶୀ ଲମ୍ବା କରିବିନି ଭିଡ଼ିଓଟି। ଆଉ ଚାଲନ୍ତୁ, ମୁଁ ତ ଏଣ୍ଡ କରିସାରିଥିଲି, ବେଶୀ କଥା କହିଦେନି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା, ଠିକ୍ ଅଛି।